ବ୍ରହ୍ମପୁରରେ ଏକ ଏଭଳି କାରବାର ଚାଲିଥିଲା ଯାହା ଯେହେ କେହି ବି କଳ୍ପନା କରିପାରିନଥିଲେ। ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟମାନେ ବ୍ରହ୍ମପୁରର ଏକ ବେଆଇନ ଓ ସମାନ୍ତରାଳ ମିନି ଟେଲିଫୋନ୍ ଏକ୍ସଚେଞ୍ଜରୁ ତାଙ୍କ ଗ୍ୟାଙ୍ଗର ଗତିବିଧି ଚଳାଇଥିଲେ। ସିମ୍ ବକ୍ସ ମାଧ୍ୟମରେ ଚାଲିଥିଲା ଏହି କାରବାରର ପ୍ରମାଣ ବ୍ରହ୍ମପୁର ପୁଲିସ ହାତରେ ଲାଗିଛି। ଛୋଟା ରାଜନ ଗ୍ୟାଙ୍ଗର ପ୍ରମୁଖ ସହଯୋଗୀ ସୁରେଶ ପୂଜାରୀ ମୁମ୍ବାଇ ସ୍ଥିତ ଜଣେ ଜମି ବ୍ୟବସାୟୀଙ୍କୁ ବ୍ରହ୍ମପୁରର ଏହି ସିମ୍ ବକ୍ସ ମାଧ୍ୟମରେ 2 କୋଟି ଟଙ୍କାର ଦାଦାବଟି ମାଗିଥିଲା।
ଗ୍ୟାଙ୍ଗଷ୍ଟର ଛୋଟା ରାଜନର ବ୍ରହ୍ମପୁର ଲିଙ୍କ। ସିଲ୍କ ସିଟିରୁ ଚାଲିଥିଲା ଭୟଙ୍କର ଅପରାଧିକ କାର୍ଯ୍ୟକଳାପ। ରୋଜଗାର ହେଉଥିଲା କୋଟି କୋଟି ଟଙ୍କା। ମୁହଁରେ କପଡ଼ା ବାନ୍ଧି ପୋଲିସ ହାତରେ ଧରା ପଡ଼ିଥିବା ଏହି ଅଭିଯୁକ୍ତମାନେ କେତେ ଭୟଙ୍କର କାମ କରୁଥିଲେ, ତାହା ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆରେ ଏହି ରାକେଟ ଏକ ସମାନ୍ତରାଳ ବେଆଇନ ଟେଲିଫୋନ ଏକ୍ସଚେଞ୍ଜ ଚଳାଇଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ ଏହି ସିମ୍ ବକ୍ସ ବ୍ୟବହାର କରି ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ 2 କୋଟି ଟଙ୍କାର ଦାଦାବଟି ମାଗିଥିଲା। ଏହାର ସୁରାଗ ଖୋଜି ଖୋଜି ବ୍ରହ୍ମପୁରର ଲିଙ୍କ ଜାଣିପାରିଥିଲା ମୁମ୍ବାଇ ପୋଲିସ।
ଯୋଉ ସିମ୍ ବକ୍ସ, ଯୋଉଟା କି ବେସିକାଲି ଚାଇନା ମେଡ୍, ସେଥିରେ 16-17ଟା ସିମ୍ ରହୁଛି। ଯାହା ବି ଇଣ୍ଟରନ୍ୟାସନାଲ କଲ୍ ଆସେ, that is being diverted to local call. ଆଉ ସେ ସଂକ୍ରାନ୍ତରେ ସେମାନେ ତଦନ୍ତ କରିକି ପାଞ୍ଚଟା ସିମ୍ ବକ୍ସ ସିଜ୍ କରିଛନ୍ତି। ଆମର ଯିଏ ଏଥିରେ ମାଷ୍ଟର ମାଇଣ୍ଡ, ଇଏ ସିମ୍ ବକ୍ସଟା ଯିଏ ଏଠି ପରିଚାଳନା କରୁଛି, ସେ ହେଉଛି ପ୍ରଦୀପ ଚୌଧୁରୀ। ସେ ରହୁଛନ୍ତି ଉତ୍କଳ ଆଶ୍ରମ ରୋଡ, ବ୍ରହ୍ମପୁର। ତାଙ୍କ ସାଙ୍ଗରେ ତାଙ୍କର ଆଉ ଚାରିଟା ଆସୋସିଏଟ ମଧ୍ୟ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ ଇନ୍ ଟୋଟାଲ ପାଞ୍ଚଟା ସିମ୍ ବକ୍ସ ସିଜ୍ କରାହେଇଛି। ଆଉ ୟାର ଏଇ କ୍ରାଇମଟା, it is one of the ମାନେ ନ୍ୟୁ କ୍ରାଇମ।
ଗୋପାଳପୁର ଥାନା ପୋଲିସ ବେଆଇନ ଭାବେ ଚାଲିଥିବା ପାଞ୍ଚଟି ସିମ୍ ବକ୍ସ ଜବତ କରିବା ପରେ ଏହି ରାକେଟର ଚେର ଖୋଲିବାରେ ଲାଗିଛି। ବ୍ରହ୍ମପୁର, ଭୁବନେଶ୍ୱର, ପୁରୀଠାରୁ ଆରମ୍ଭ କରି ସିଙ୍ଗାପୁର, ଦୁବାଇ ଓ ଚୀନକୁ ଲମ୍ବିଛି ଏହି ରାକେଟର ଚେର। ଆତଙ୍କବାଦୀ, ଗ୍ୟାଙ୍ଗଷ୍ଟର ତଥା ବେଆଇନ କାରବାରର ମୁଖ୍ୟ ସୂତ୍ରଧର ସାଜିଥିଲା ଏହି ସିମ୍ ବକ୍ସ। ଆସନ୍ତୁ ନଜର ପକାଇବା କିପରି କାମ କରିଥାଏ ଏହି ସିମ୍ ବକ୍ସ। ଏହା ଚୀନରେ ନିର୍ମିତ ଏକ ଇଲେକ୍ଟ୍ରୋନିକ ଡିଭାଇସ୍, ଯାହା ଏକକାଳୀନ ବିଭିନ୍ନ ପ୍ରକାର ସିମ୍ ଅପରେଟ୍ କରିଥାଏ। ଖୁବ୍ କମ୍ ମୂଲ୍ୟରେ ଅନ୍ତର୍ଜାତୀୟ କଲ୍ ଏହା ମାଧ୍ୟମରେ କରିହୁଏ। ଟ୍ରାଇର ବିନା ଅନୁମତିରେ ବେଆଇନ ଭାବେ ମିନି ଟେଲିଫୋନ ଏକ୍ସଚେଞ୍ଜ ଭଳି ଏହା କାମ କରିଥାଏ। 6 ଏମ୍ବିପିଏସ୍ରୁ ଅଧିକ ସ୍ପିଡ୍ ଥିବା ଲିଜ୍ ଲାଇନରେ ଏହା କାର୍ଯ୍ୟ କରିଥାଏ। କାହିଁକି ଓ କିଏ ବ୍ୟବହାର କରନ୍ତି ଏପରି ସିମ୍ ବକ୍ସ, ନଜର ପକାନ୍ତୁ। ଆତଙ୍କବାଦୀ, ଅଣ୍ଡରୱାର୍ଲ୍ଡ ଡନ୍, ଗ୍ୟାଙ୍ଗଷ୍ଟର, ଫ୍ରଡ୍ କରୁଥିବା ବ୍ୟକ୍ତି ବ୍ୟବହାର କରିଥାନ୍ତି ଏହି ସିମ୍ ବକ୍ସ। କାରଣ ଫୋନ୍ କଲ୍ କରୁଥିବା ବ୍ୟକ୍ତିଙ୍କ ଠିକଣା ଏଥିରୁ ଜାଣିବା କଷ୍ଟକର। ମେଟ୍ରୋ ସିଟିର ଗ୍ୟାଙ୍ଗଷ୍ଟର ମାନେ ଏହି ସିମ୍ ବକ୍ସ ଜରିଆରେ ଫୋନ୍ କରିଥାନ୍ତି। ଏକ ସମାନ୍ତରାଳ ଟେଲିଫୋନ ଏକ୍ସଚେଞ୍ଜ ଭଳି ଏହା କାର୍ଯ୍ୟ କରିଥାଏ। ବ୍ରହ୍ମପୁରରୁ ଲମ୍ବିଛି ଆତଙ୍କୀଙ୍କ ଠିକଣା। ବ୍ରହ୍ମପୁର ନିକଟସ୍ଥ ଆମ୍ବପୁଆରୁ ଏହାର ମାଷ୍ଟର ମାଇଣ୍ଡ ଟି ଲକ୍ଷ୍ମୀନାରାୟଣ ଶ୍ରଫକୁ ଗୋପାଳପୁର ପୋଲିସ ଗିରଫ କରିବା ପରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଛି। ଟି ଲକ୍ଷ୍ମୀନାରାୟଣ ସହ ପ୍ରଦୀପ ଚୌଧୁରୀ, ସୁରେଶ ଶତପଥୀ, ସନ୍ତୋଷ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଚାରିଜଣ ଅଭିଯୁକ୍ତ ଏକାଠି ବ୍ରହ୍ମପୁରରେ ଏସ୍ ୱାର୍ଲଡ ନାମକ ଏକ ସଂସ୍ଥା ଗଢ଼ି ଚଳାଇଥିଲେ ଏହି ବେଆଇନ କାରବାର। ହାଇଦ୍ରାବାଦ ଏଜେଣ୍ଟ ଠାରୁ ଅଭିଯୁକ୍ତମାନେ ଚୀନରୁ ଏହି ସିମ୍ ବକ୍ସ ମେସିନ୍ ଆଣିବା ପରେ ଦିଲ୍ଲୀ ଓ ଅହମ୍ମଦାବାଦର ବସ୍ମାନଙ୍କ ଇଙ୍ଗିତରେ ବ୍ୟବସାୟ ଚଳାଇଥିଲେ। ଇଣ୍ଟରନ୍ୟାସନାଲ ପେମେଣ୍ଟ ଗେଟୱେ ଜରିଆରେ ରୋଜଗାର ହେଉଥିଲା କୋଟି କୋଟି ଟଙ୍କା। କେବଳ ବ୍ରହ୍ମପୁର ନୁହେଁ, ଭୁବନେଶ୍ୱର, ପୁରୀ, ରାଉରକେଲା, ଆସ୍କାରେ ମଧ୍ୟ ଚାଲି ଆସିଥିଲା ଏହି ବେଆଇନ କାରବାର। ସିଙ୍ଗାପୁର, ଦୁବାଇ ଓ ଚାଇନା ଲିଙ୍କ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।